ଭାଇ, ସତ କଥା କହିଲ, ଇଏ ବିଡ଼ା ତମର କେତେ ଲେଖା ଚାଲିଛି? ମୋର ଭାଇ 50 ଟଙ୍କା ବିଡ଼ାରୁ କମ ନାହିଁ। ଓହୋ।
ଦାଦା।
କଣ?
ଯୋଉ କାଉରିଆ କଣ ଦେଖିକି ଯାଇଥିଲି, ବିଡା ହେଇଥିଲା, ଆଉ ଏତିକି ଅଛି।
ହଁ।
ଦେଇଦେଲ, କେତେ ପଇସା ଏଇଟା?
କାଉରିଆ ଏ ଥୋ ଥୋ ଥୋ, ସେଠି ଡେରିକି ଥୋ।
ମାନେ?
କିଣି ପାରିବୁନି ତୁ, କାହିଁ ତା ଦେହରେ ହାତ ମାରୁଛୁ କହିଲୁ?
କଣ ମ କିଣି ପାରିବୁନି? କାଉରିଆ କେତେ? ଇଏ ବିଡା କରିଦେଇଛ ବୋଧେ।
ହଁ, ସେ ବିଡା ହେଇଛି।
କେତେ? 10?
ବାହା ନା।
10, 10।
କେତେ କେତେ?
10।
10।
କେଇ ବିଡା ଅଛି ଦେଖିଦିଏ।
କଣ?
ଏକ।
ତୋ ମନକୁ 10 ଟଙ୍କା, ଇଏ ବିଡା 50 ଟଙ୍କା। ତୁ ଆଉ ବାବା ବଡ ବଡୁଆଙ୍କୁ ଆଉ ଡାକି ପାରିବୁନି, ତୋ ଭଳିଆ ଲୋକ ଆଉ ଡାକି ପାରିବେନି। ବିଡା 50 ଟଙ୍କା ବାପା ହେଲା।
ଟୋଟାଲ 50 ଟଙ୍କା ନା ନାଇଁ, ବିଡା 50?
50 ଟଙ୍କା।
ଆଉ?
ଆବେ ବିଡା 50 ଟଙ୍କା, ହେଇ ବନ୍ଧା ହେଇଛି ସବୁ ହେଇ।
କଣ ଗୋଟାକ 10 ଟଙ୍କା ଲେଖା? ଏଇଟା ତ ପାଞ୍ଚଟା ଖଣ୍ଡେ ଅଛି।
କଣ 10 ଟଙ୍କା? ଆବେ ବିଡା ତତେ ବା କହୁଛି, ଏ ଗୋଟାକ ଏଇ ବିଡାଟା 50 ଟଙ୍କା। ଜାଣି ପାରୁନୁ ବୋଧେ।
ଇଏ କଣ ଚନ୍ଦନ କାଠ ଯାଇ ଅଧିକା ରେଟ୍ ନା କଣ?
କଣ ଚନ୍ଦନ କାଠ ଚାହିଁକା?
ହାଁ?
ତୋ ଭଳିଆ କେଇଟା ପିଲା ଚାଷ କରୁଛନ୍ତି କହିଲୁ? ସବୁ ତ ଗଲ ବାହାରେ ଖଟିଲ। ଇଏ ଯୋଉ ଗଛ, ଏଇଟା କୋଉ ଗଛରେ ହଉଛି କହିଲୁ ଇଏ?
ଏଇଟା ବା ଗୋଟା ଗଛ ଅଛି, ସେଇଥିରୁ ହୁଏ।
କୋଉ ଗଛଟା ନା, ତା ନାଁ କହୁନୁ। ଗଛ ଅଛି, ଗଛ କଣ ମୁଁ ଜାଣିନି ଗଛରୁ ଇଏ ଫଳ ବାହାରିଛି ବୋଲି?
ଆଉ ତମେ ଦଉନ ରେଟ୍ ଟା, ଗଛ କୋଉ ଗଛରୁ ହୁଏ ସେଗୁଡ଼ା ମୁଁ କଣ ଜାଣିଛି?
କଣ ରେଟ୍ କଣ? 50 ଟଙ୍କା ବା।
ବିଡା 50?
ହଁ।
କାଉରିଆ ତ ଏଇଠି ଅଛି ଆଉ।
ବିଦ୍ୟା ନବ?
ହଁ।
ଅଧା ଅଧା ଦେଇଦିଅ, ବିଦ୍ୟା ଦାକୁ ଅଧା, ମତେ ଅଧା।
50।
କଣ 50?
ଯିଏ
ଇଏ କଣ?
ସବୁ ଯାକ 50?
କଣ?
ଆଉ?
ସବୁ ଯାକ 50।
ଆଉ?
ଇଏ ଶଳା ଧନତେରସରେ।
ଆକୁ ନେଇକି ଆଇଲି ଯାଇ ରାଇସୁଙ୍ଗୁଡାରୁ ନେଇକି ଆଇଲି। ଇଏ ଚାଷ ତ କେହି କରୁନାହାନ୍ତି ଆଉ। ଆଉ ଇଏ ହବ କୋଉଠୁ?
କଣ ହବ କୋଉଠି ଆଉ? ଏ ହେଇଛି କେମିତି?
ସିଏ ଯିଏ ଚାଷୀ ଯିଏ ସିଏ କରିଛି।
ସେମିତି କରିଛି, ସେମିତି ବିକିଛି, ତା ବୋଲି 50 ଟଙ୍କା ନବ?
ଆଉ କଣ ସିଏ, ମୁଁ ସେଠୁ ଚଢା ରେଟରେ କିଣିକି ଆଣିଲି, ଏଠି ଚଢା ରେଟରେ ବିକିବି, ସେଥିରେ କଣ ଅସୁବିଧା ଅଛି?
ଏ ତମର କେଇଟା କହିଲ ଦରକାର?
ଆରେ ଆମର ଆମେ ହେଲୁ
ଯାଉନୁ ବିଦି ଆଇକି କହ ଦେଇଦବ, ଉଠୁ ଉଠୁ ଉଠୁ।
ଇଏ ଖାଲି ବଡ ବଡୁଆ ଡାକିବା ପାଇଁ। ଆମେ ସାତ ଭାଇ ଆଉ ବଡ ବାପା ଆଠ ଜଣ, ଆମର ଆଠ ବିଡା ହେଲେ ହେଇଯିବ।
ହେଇ ବା, ଗୋଟେ କାମ କର, ଗୋଟେ କଣ ଇଏ କରି ଆଉ କଣ ନିଜ ନିଜ କଥାବାର୍ତ୍ତା ସେ ଅଳ୍ପ।
ତମେ ଦଉନ ବା 50 ଟଙ୍କା ନିଅ ସମୁଦାୟ।
କଣ?
ହଁ।
ସବୁ ଯାକ 50 ଟଙ୍କା ଗଣିଲୁ କେଇ ବିଡା ଅଛି ଇଏ?
ଇଏ ତ ବୋଧେ ତମେ ଯାହା କହିଲଣି 400-500 ଟଙ୍କାର।
ଆଉ?
ଏତିକି କାଉରିଆକୁ 500 ଟଙ୍କା।
ଆବେ ଏତିକି କାଉରିଆ ବା ଆଣିଥିଲି 5000 ଟଙ୍କାରେ।
ଇଏ ଶଳା
ଆଉ ଏତିକି 500 ଟଙ୍କା କଣ ଅଧିକା ହେଇଗଲା? କଥା
ଆଉ ବଡ ବଡୁଆ ଡାକି ହବନି ବୋଧେ ଆଉ।
ଆଉ କଣ ଡାକିବ?
ଡାକିବୁ, ଆର ବର୍ଷକୁ ଚାଷ କରିବୁ, ନଳିତା ଚାଷ କରିବୁ, ହେଲା।
ଓ, ଆକୁ ନଳିତା କୁହନ୍ତି। ସରି ସରି, ହଁ।
ନଳିତା ଚାଷ କରିବୁ, ଘରେ କାଉରିଆ ଯୋଉ ନଈରେ କାଉରିଆକୁ ବାଡ଼େଇକି ଆଣିବୁ, ଖରାରେ ଶୁକେଇବୁ, ତାପରେ ଦୀପାବଳି କି ସେଇଠୁ ଖଞ୍ଜାରୁ ବାହାର କରିବୁ କାଉରିଆ, ଡାକିବୁ। ବଡ ବଡୁଆକୁ।
ଚାଲ ଆମେ ନହେଲେ ଗୋଟେ କାମ କରିବା, ଟୁକୁନା ଦୋକାନ ପାଖରେ ବିକୁଛି, ସେଇଠୁ ନେଇ ଆସିବା।
ହଁ, ଟୁକୁନା କତିକି ପଳା, ଟୁକୁନାର ପିଛିଳିଆ ମାଲ ଅଛି, ଯା।
କଣ ପିଛିଡ଼ିଆ ମାଲ?
ହଁ, ଯା, ଆ ଯାଇ ଆହୁରି ଟିକେ ମୋଟା ମୋଟା ଡାଙ୍ଗ ତାର ଅଛି, ଯା।
ତମର କଣ ଇଏ ମଧୁରୀ ନଳିତା?
ହଁ, ଥାଉ, ଯା, ହାତ ମାରନା ବାପା, ଯା ପଳା।
ହାତ ମାରିବ ଆଉ କରିବ।
କି କଳା ବଜାରୀ ଏ ଶଳା ବାଣରେ ତ କଳା ବଜାରୀ ହଉଥିଲା, ତାହେଲେ ଲାଷ୍ଟରେ କାଉରିଆକୁ ବି କଳା ବଜାରୀ କରିସାରିଲେଣି।
ହଁ।
ବିଦ୍ୟା ଦା ପଳେଇ ଆସ।
ଚାଷ ତ କରିବନି, ଏଠି ଆସିକି ମୁହଁ ଭା କରିବ। ହଁ, କହିବ 10 ଟଙ୍କା, 10 ଟଙ୍କାରେ ଘରେ ନେଇକି ବଡ ବଡୁଆ ଡକେଇ ଆଣିବି ନା ମୁଁ ତମର। ହେ, ଆଇଲେ 35 ଟଙ୍କା ଲେଖା ବିଡ଼ା କିଣିବି, 15 ଟଙ୍କା ଲେଖା ଯଦି ନ ପାଇବି କାହିଁ ବେପାର କରିବି? ରାଇସୁଙ୍ଗୁଡ଼ାରୁ ଯାଇକି ନେଇକି ଆଇଲି। ହେ, କଥା ଗପିଲା। ହେ ଭାଇ, ସତ କଥା କହିଲ, ଇଏ ବିଡ଼ା ତମର କେତେ ଲେଖା ଚାଲିଛି? ମୋର ଭାଇ 50 ଟଙ୍କା ବିଡ଼ାରୁ କମ ନାହିଁ। ତମର ଇଚ୍ଛା ପାଇଲେ ନିଅ, ନହେଲେ ନାହିଁ। ରହୁଛି ଆଜ୍ଞା।